ପୁରୀ ସହରଠାରୁ ଅତି ନିକଟରେ ଥିବା ଗୋପୀନାଥପୁର ପଞ୍ଚାୟତ ଅନ୍ତର୍ଗତ ମୁକୁନ୍ଦ ମିଶ୍ର ନଗର ବାସିନ୍ଦାମାନେ ଦୀର୍ଘ 3 ବର୍ଷ ଧରି ପାନୀୟ ଜଳ ପିଇବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମ୍ୟ ଜଳଯୋଗାଣ ସଂସ୍ଥା ପକ୍ଷରୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଇପ୍ ବିଛାଇ ଦେଇ ନିଜର ବିଲ୍ ନେଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉକ୍ତ ଅଞ୍ଚଳର ଅଧେକ ବାସିନ୍ଦା ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଏ ସମ୍ପର୍କରେ ବାସିନ୍ଦାମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା କୁହାଯାଉଛି। ଯେଉଁ କେତେକ ବାସିନ୍ଦା ଘରକୁ ପାନୀୟ ଜଳ ଯୋଗାଣ ନିମନ୍ତେ ପାଇପ୍ ସଂଯୋଗ କରାଯାଇଛି, ସେମାନେ କାଣି ଆଙ୍ଗୁଠି ଭଳି ପାଣି ପାଉଥିବାର ଅଭିଯୋଗ ହେଉଛି। ଏ ସମ୍ପର୍କରେ ଗ୍ରାମବାସିନ୍ଦାଙ୍କ ପକ୍ଷରୁ ଏକ ଦାବିପତ୍ର 28 ତାରିଖ ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଦିଆଯାଇଛି। ଏକ ସପ୍ତାହ ମଧ୍ୟରେ ଯଦି ସମାଧାନ ନ ହୁଏ, ତେବେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇ ପୁରୀକୁ ଯିବାକୁ ଥିବା ପ୍ରବେଶ ଦ୍ୱାରକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ମୁକୁନ୍ଦ ମିଶ୍ର ନଗର ବାସିନ୍ଦାଙ୍କ କମିଟିର ସଭାପତି ବାବୁଲି ମିଶ୍ର କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ପାଇପ୍ ବିଛେଇ ଦିଆହେଲା, ମାତ୍ର ପାଣି ସପ୍ଲାଏ କରାହେଲାନି। ତ ଲୋକ ପାଣିର ଅଭାବରେ, ମଧୁର ଜଳର ଅଭାବରେ ଲୋକ ରୋଗାଗ୍ରସ୍ତ ହେଇଗଲେଣି। କେତେ ବି ହସ୍ପିଟାଲରେ ଆଡ଼ମିସନ୍ ନେଇଛନ୍ତି ଏବଂ ଜଣ୍ଡିସର ପ୍ରଭାବରେ ବି ଗୋଟେ ଲୋକ ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ଅବସ୍ଥାରେ ଏମାନେ ଜୀବନଯାପନ କରୁଛନ୍ତି। ବରାବର ଜଣେଇଲେ ମଧ୍ୟ, RWS ସବୁ ଜଣାହେଲା, କଲେକ୍ଟର ଜଣାହେଲା, କିନ୍ତୁ କୌଣସି ପ୍ରତିକାର ବର୍ତ୍ତମାନ ସୁଦ୍ଧା ପାଣି ସପ୍ଲାଏ କରାହେଲାନି। ପାଇପ୍ ବିଛା ହେଇଯାଇଛି, କିନ୍ତୁ ପାଣି ଆସୁନି। ମୋର ଦୀର୍ଘ ଦିନ ହେଲା ଲୋକ ହଇରାଣ କରାହେଉଛି।
କେତେ ବର୍ଷ ହେଲାଣି?
ଇଏ 3 ବର୍ଷ ହେଲାଣି ଚାଲିଛି। ପାଣି ପାଇପ୍ ବିଛା ହେଇଛି, ପାଣି ନାହିଁ। ପାଇପ୍ ଦେଖିବୁ, ଆପଣ ଦେଖିବୁ, ପାଇପ୍ ପଡ଼ିଛି, ବିଛା ହେଇଛି। ହଁ, 2-3 ବର୍ଷ ହେଲାଣି।
3 ବର୍ଷ।
ପଡ଼ିଛି, 3 ବର୍ଷ ହେଲାଣି ପଡ଼ିଛି, କିନ୍ତୁ ପାଇପ୍ ପଡ଼ିଛି, କିନ୍ତୁ ବାରମ୍ବାର ଲୋକ ଗୁଡ଼ା ବାରମ୍ବାର ଯାଉଛନ୍ତି, ହଇରାଣ ହେଉଛନ୍ତି। ଲୋକ ମଲା ପରେ ପାଇପ୍ ଅଛି ଲାଭ କ'ଣ? ଏ ପାଣି ସପ୍ଲାଏ ଲାଭ ଷ୍ଟେପ୍ ନିଆହେଇଛି। ଯାଇଥିଲେ ଆମ କମିଟି ଲୋକ ଯାଇଥିଲେ, କଲେକ୍ଟର ଯାଇଥିଲେ, ଯାଇଥିଲେ, ଗ୍ରିଭାନ୍ସରେ ଦିଆହେଇଛି, ଦେଇଛନ୍ତି। ତାର ଯଦି ପରେ ପ୍ରତିକାର ବି ହେଲାନି, ହଉନି, ତେଣୁ ବାଧ୍ୟ ହୋଇ ରାଜରାସ୍ତା ଆମର ଅବରୋଧ କରିବୁ। ଆଉ ଆଗକୁ ଅଧିକ ଅଧିକରୁ ଆନ୍ଦୋଳନ, ଜଣ ଆନ୍ଦୋଳନ କରାଯିବ ବୋଲି ଆମର ମୁକୁନ୍ଦର ସବୁ କମିଟିରେ ସ୍ଥିର କରାହେଇଛି। ସେଥିପାଇଁ ଆପଣ ଆସିକି ନ୍ୟୁଜ୍ଟାକୁ ପ୍ରକାଶ କରନ୍ତୁ, ଯେମିତି ତୁରନ୍ତ କାମ ତୁରନ୍ତ। ଲୋକ ଏଠି 10,000 ଲୋକ ଅଛନ୍ତି। ପାଣିର ପ୍ରାୟ 50% ଲୋକ ପାଣି ପାଉନାହାନ୍ତି।
ଅନ୍ୟମାନେ ପାଉଛନ୍ତି, ଏମାନେ ପାଉନାହାନ୍ତି।
ପାଉନାହାନ୍ତି ଆଉ।
ଅନ୍ୟମାନେ ଯୋଉ ପାଣି ବି ପାଉଛନ୍ତି, ସେଇଟା ସେ 10 ମିନିଟ୍, 5 ମିନିଟ୍ ଆସୁଛି, କୋଉଦିନ ଆସୁଛି, କୋଉଦିନ ନାହିଁ। ଅଧା ଘରକୁ କନେକ୍ସନ ଦିଆହେଇଛି।
ଚାବି ଖରାପ।
ଅଧା ଘରକୁ କନେକ୍ସନ ଦିଆହେଇଛି, ଅଧା ଘରକୁ କନେକ୍ସନ ଦିଆହେଇନି, କେବଳ ପାଇପ୍ ବିଛା ହେଇଛି। କିନ୍ତୁ କୋଉଦିନ ଆସୁଛି, କୋଉଦିନ ନାହିଁ। ଆଉ ଯଦି ବି ଆସୁଛି, 5-7 ମିନିଟ୍ ଆସୁଛି। ବର୍ତ୍ତମାନ ଲୋକ ବୋରିଂ ପାଣି ପିଇକିରି କାହାର ପେଟ ଟ୍ୟୁମର ହେଲାଣି, କାହାକୁ ଜଣ୍ଡିସ୍ ହେଲାଣି, ହସ୍ପିଟାଲ ଆଡମିଟ୍ ହେଉଛନ୍ତି।
ବିଭାଗୀୟ କର୍ମକର୍ତ୍ତା କ'ଣ କହୁଛନ୍ତି?
ବିଭାଗୀୟ କର୍ମକର୍ତ୍ତାଙ୍କୁ ଆମେ ତିନି ତିନି ଥର ଜଣେଇଛୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାହାନ୍ତି ବୋଲି ଆମକୁ କହିଥିଲେ ତାଙ୍କୁ ଯାଇ। ବର୍ତ୍ତମାନ ଆମେ ବାରମ୍ବାର ଯାଇକି 3 ବର୍ଷ ହେଲାଣି କମ୍ପ୍ଲେନ୍ କଲା ପରେ କିଛି ଶୁଣୁ। ଆମେ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଦେଇଛୁ ଗଲା 28 ତାରିଖରେ, 28/4/2025ରେ ସୋମବାର ଦିନ ଦେଇଛୁ। କଲେକ୍ଟର ପଠେଇଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ କିଏ ଦେଖିବାକୁ ଆସିନାହାନ୍ତି, କିଛି ପ୍ରତିକାର ହେଇନି।
ପ୍ରତିକାର ତ କରୁନାହାନ୍ତି।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।